ତାଣ୍ଡବ ରଚି ଚାଲିଗଲା ବାତ୍ୟା ଫନି, ଉଜାଡ଼ି ଦେଲା ଲୋକଙ୍କ ଘର ସଂସାର। ବାତ୍ୟା ପରେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଅସହାୟଙ୍କୁ ସହାୟତାର ହାତ ବଢ଼ାଇଥିଲେ। ବାତ୍ୟା ବିପନ୍ନଙ୍କ ପାଇଁ କୋଟି କୋଟି ଟଙ୍କାର ବ୍ୟୟବରାଦ କରାଯାଇଥିଲା। ତେବେ ଏହା କେବଳ କାଗଜପତ୍ରରେ, କିନ୍ତୁ ଏହାର ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନାହିଁ ଟଙ୍କା। ଯେଉଁ କାରଣରୁ ଆଜି ବି ଲୋକ ସେଇ ଭଙ୍ଗା ଦଦରା ଘରେ ଆଦରି ରହିଛନ୍ତି।
ଆପଣ ଏଇ ଘରର ବଡ଼ ପୁଅ, ଆପଣ ଜଣେ ଭିନ୍ନକ୍ଷମ।
ଭିନ୍ନକ୍ଷମ, ହଁ। କିଛି ବୁଝା କିଛି ତ ଦେଖୁଛନ୍ତି ଅବସ୍ଥା ଏମିତି ଆଉ।
କିନ୍ତୁ ଆପଣଙ୍କ ପ୍ରତି ପାତ୍ର ଅନ୍ତର କରାଯାଇଛି।
କରୁନାହାନ୍ତି ପରା।
ତାର ପୁଣି ବିଧାୟକ ଆମର।
ତେଣୁ ମୁଁ କହୁଛି, ଯେଉଁମାନଙ୍କର ପ୍ରକୃତ ଘର ଭାଙ୍ଗିଛି ତାକୁ ଇନକ୍ୱାରି କରିକି ଦେଖନ୍ତୁ ଆଉ ତାଙ୍କୁ ପାରିଶ୍ରମିକ ତାଙ୍କୁ ଠିକ୍ ଭାବରେ ପଇସାଟା ମିଳୁ। ଆଉ ଯେଉଁମାନଙ୍କର ଘର ଭାଙ୍ଗିନି, ଫୌଜରି କରିକିରି ଯେଉଁମାନେ ଇନକ୍ୱାରି କରିବାକୁ ଆସିଥିଲେ, ସେମାନେ କେତେ ପଇସା ନେଇକିରି ସେମାନଙ୍କ ଠାରୁ ବର୍ତ୍ତମାନ ସେ ଏ କାମ କରିଛନ୍ତି, ଭୁଲ ଭାଲ କରିଛନ୍ତି। ଏଇଟା ସରକାର ନିଜେ ଅନୁଧ୍ୟାନ କରିକି ଦେଖନ୍ତୁ ଏବଂ ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କ ପ୍ରକୃତ ଫଟୋ ଉଠେଇକିରି ସେମାନେ ନେଇ ତାଙ୍କୁ ଉପଯୁକ୍ତ ଦିଆଯାଉ ପଇସା। ଖରାରେ ପଡ଼ିକିରି, ଖରା ବର୍ଷାରେ ପଡ଼ିଛନ୍ତି ଆଜି ପର୍ଯ୍ୟନ୍ତ, ଭଡ଼ା ଘର ଲୋକ କରିକି ରହିଛନ୍ତି, ପିଣ୍ଡାରେ ଆଉଜିକି ରହି।
ଆଉଜିକି ରହିଛନ୍ତି। ହଁ, ଆମେ ଚାହୁଁଛୁ ଆମର ନ୍ୟାୟ ଦରକାର। ଯେଉଁମାନଙ୍କର ଛାତ ଘର, କୋଠା ଘର, ତାଙ୍କର କଚା ଘର ମାଟିରେ ମିଶି ଯାଇଛି ବୋଲି କେମିତି ଆସିଲା ରିପୋର୍ଟଟା? ଆମେ ଆକ୍ଚୁଆଲି କଚା ଘରେ ରହିକି ଘର ଦ୍ୱାର ଭାଙ୍ଗି ଯାଇଛି, ଚାଳ ଉଡ଼ି ଯାଇଛି, ତା କାନ୍ଥ ତଳେ ଆମେ ଆଉଜୁକି ରହୁଛୁ, ସେମାନଙ୍କର କେମିତି ରିପୋର୍ଟ ଆସିଲାନି, ଲିଷ୍ଟ ଆସିଲା ନାହିଁ? ଏଇଟା କ'ଣ ନ୍ୟାୟ? ଯାହାର କଚା ଘର, ପର ଦୁଆର ଆଉଜୁଛନ୍ତି, ପର ଦୁଆର ରହୁଛନ୍ତି, ସେଇଟା କେମିତି ନ ମିଳିବ? ଆଉ ଯାହାର ଦି ଚାରି ବଖରା ଘର ଅଛି କି ଛାତ ଘର ଦି ଚାରି ମହଲା ଅଛି।
ସରପଞ୍ଚ ଆପଣଙ୍କୁ ଟଙ୍କା ମାଗୁଛନ୍ତି?
ହଁ। 10,000 ଦେଲୁ, ଆମେ କରିବୁ।
ପ୍ରଶାସନିକ ଅଧିକାରୀ କେହି ମାଗୁଛନ୍ତି ଟଙ୍କା?
ନାଇଁ।
ପ୍ରଶାସନିକ ଅଧିକାରୀ କେହି ଆସିନାହାନ୍ତି।
ମୋ ମୁଣ୍ଡ ଖରାପ ହେଇଯାଇଛି, ଆମେ
ଇଏ ପଡ଼ିଛି, ବ୍ଲଡ ପ୍ରେସର ହାଇ ହେଇକି ପଡ଼ିଛି, ବର୍ତ୍ତମାନ ମେଡିକାଲ।
ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ବ୍ରହ୍ମଗିରି ବ୍ଲକ ଅନ୍ତର୍ଗତ ରଡ଼ଙ୍ଗ ଗ୍ରାମରେ। ବାତ୍ୟାରେ ପୁରୀ ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଉପରେ ପଡ଼ିଥିଲା ଅଧିକ ପ୍ରଭାବ, ଯେଉଁ କାରଣରୁ ଏହି ଦୁଇଟି ଜିଲ୍ଲାରେ ଅଧିକ ସହାୟତା ଘୋଷଣା କରାଯାଇଥିଲା। ତେବେ ଏହି ସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରିନାହିଁ, ଯେଉଁ କାରଣରୁ ବାରମ୍ବାର ଆସୁଛି ଅଭିଯୋଗ। କେବଳ କେତେଜଣ ହାତଗଣତି ଲୋକଙ୍କ ପାଖରେ ପହଞ୍ଚିଛି ଏହି ଯୋଜନା, କେତେକ ଅସହାୟ ଭିନ୍ନକ୍ଷମଙ୍କ ପାଇଁ, ଯେଉଁ କାରଣରୁ ସାଧାରଣ ଲୋକ ଉଠାଇଛନ୍ତି ଅନେକ ପ୍ରଶ୍ନ। ସତରେ କ'ଣ ଏ ବାବଦରେ ସରକାର ବାବୁମାନେ ଅଜଣା ଅଛନ୍ତି ନା ଜାଣିଶୁଣି ନିଜ ପକେଟ୍ ଗରମ କରି ଶୋଇପଡ଼ିଛନ୍ତି? ପ୍ରକୃତ ହିତାଧିକାରୀଙ୍କୁ କେବେ ମିଳିବ ସହାୟତା? ଯଦି ଆଗାମୀ ଦିନରେ ପ୍ରକୃତ ହିତାଧିକାରୀଙ୍କୁ ନ ମିଳେ ସହାୟତା, ତେବେ ରାଜରାସ୍ତାକୁ ଓହ୍ଲାଇବା ପାଇଁ ସ୍ଥାନୀୟ ଲୋକେ ଚେତାବନୀ ଦେଇଛନ୍ତି। ତେବେ ବିପନ୍ନ ଲୋକଙ୍କ ଏହି ଚେତାବନୀ ପରେ ସାଧାରଣ ଲୋକ ଉଠାଇଛନ୍ତି ପ୍ରଶ୍ନ, କେବେ ଚେତିବେ ପ୍ରଶାସନ? କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ନ୍ୟୁଜ୍4ଓଡ଼ିଶା।